ବ୍ରହ୍ମପୁରରେ କପି ଧରାପଡ଼ିବା ପରେ ଆତ୍ମହତ୍ୟା କଲେ ଛାତ୍ରୀ। ମୃତ ଛାତ୍ରୀ ଜଣକ ହେଲେ ଶ୍ରୀରାମନଗରର ଶ୍ରେୟା ସାହୁ। ଶ୍ରେୟା ଗତ ଶନିବାର ରାତିରେ ଇଂରାଜୀ ପରୀକ୍ଷା ଦେଇଥିଲେ। ଭିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। କପି ଧରି ଶ୍ରେଣୀଗୃହକୁ ଯିବା ସମୟରେ ଧରା ପଡ଼ିଥିଲେ ଶ୍ରେୟା। କପି ଧରାପଡ଼ିବା ପରେ ସ୍କୁଲର କର୍ମଚାରୀ ତାଙ୍କୁ ଏମ୍ପି କରାଇଦେବେ ବୋଲି କହିଥିଲେ। ଘରକୁ ଆସିବା ପରେ ମାନସିକ ଚିନ୍ତାରେ ଥିଲେ ଶ୍ରେୟା। ଘରେ କେହି ନଥିବାର ସୁଯୋଗ ପାଇ ଶ୍ରେୟା ଚୁନି ଲଗାଇ ଆତ୍ମହତ୍ୟା କରିଥିଲେ। ଘଟଣାକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ ଦେଲେ ପରିବାର ଲୋକେ। ଘଟଣାର ତଦନ୍ତ କରିବା ସହ ଯେଉଁମାନେ ଶ୍ରେୟାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକ ଦାବି କରିଛନ୍ତି। କାହାକୁ ମଧ୍ୟ ଏମ୍ପି କରାଯାଇନାହିଁ। ଏଭଳି ଘଟଣା ଆମ ନଜରକୁ ଆସିନାହିଁ ବୋଲି କହିଛନ୍ତି ସ୍କୁଲର ଅଧ୍ୟକ୍ଷା।
କହୁନେ ଆମେ ପଚାରିଲୁ ହେଲେ ମୁଁ ତାକୁ ପଚାରିଲି, କିଲୋ ମା କିସ ଲେଖିଲୁ ଆଜି? ନା ସବୁ ଲେଖିଛି ମମି, ଆଉ 10 15 ମାର୍କ ଛାଡ଼ି ଦେଇଛି। ଆଉ ଇନ୍ତି ଆକେ କପି ଧରିକିରି ଇନ୍ତି କଲେ।
ଗିରି ରୋଡରେ ପରୀକ୍ଷା ହଉଥିଲା।
ହେଲେ କରିଥାନ୍ତେ, ପିଲାଟା କିଛି କହିଲାନି, ଜୀବନଟି ପଳେଇଲା। ମୋ ଜୀବନଟି କିଏ ଦେବେ ଆଉ ପୁଣି?
ଲେଖିକି ରିପୋର୍ଟ ଦେବେ। କାଲି ଆଇଲେ ଗୋଟେ ଲେଖିକି ରିପୋର୍ଟ ଦିଅ ଥାନାରେ।
କାମ କରିଦେଲା ଯେ ଆମେ କିଏ
ଏଠି ସୁନ୍ଦର ଝିଅଟା, ସିଏ ସୁନ୍ଦର ଥିଲା ନା?
ହଁ।
ସେ ପିଲା ବି ସୁନ୍ଦର ଥିଲା।
କୁଣ୍ଡେଇ ଭଳିଆ। ମୁଁ ପଳେଇଛି ସେତେବେଳେ ଆଗା ମୁଁ ପଳେଇଛି। ଆକୁ ତ ଏବେ ଜାଣୁନାହାନ୍ତି, ଆମେ କାମକୁ ଯାଇଛେ, ତାଙ୍କେ ଚନ୍ଦ୍ର ଭାଇନା ବିକିବାକୁ ପଳଉଛେ ଖରା ଦିନ ହେଲେ।
ବର୍ତ୍ତମାନ ଏବେ ଏ ସମୟରେ ଆମେ କହିବା ସମୟଟା ସରକାର ଆମେ
କଣ ହେଲା? କିଏ ଇଏ ଶନିବାର ଦିନ କଣ ଘଟଣା ହେଲା? କିଏ ପରୀକ୍ଷା ଦଉଥିଲା? କଣ ରହିଲା ଘଟଣା?
ମୋ ପିଲା 5ଟା ବେଳକୁ ଆଇଲା, କହିଲା, ମମି, ମୁଁ ଆଜି ଏତେ ଲେଟ୍ରେ ଆଇଲି ନା। ମୁଁ କହିଲି, କଣ ବି ଏତେ ଲେଟ୍ ହେଲା ମମି? କହିଲୁ, କହିଲା, ଆଜି ଟିକେ ପରୀକ୍ଷାରେ ଲେଖି ପାରିଲିନି, 15 ମାର୍କ ଛାଡ଼ିଦେଲ ମମି। ଏତିକି ଏକା କହିଛି। ଆଇଲା, ସବୁଦିନ ଆଇଲେ ପରୀକ୍ଷା ଦେଇ ଶୋଇ ପଡୁଥିଲା, ଆଜି ଶୋଇଲାନି। ମୋ ପାଖରେ ବଇକିରି ମମି ମମି ହଉଥିଲା। ମତେ 4ଟା ବେଳରୁ କହିଲା, ମମି, ମିକ୍ସଚର ଟିକେ କୁରକୁରେ ଟିକେ ଆଣୁନୁ ଖାଇ। କହିଲୁ, ମିକ୍ସଚର କୁରକୁରେ ଆଣିକି ଦେଲି। ଦେଲା ପରେ ଆଉ ଥରେ 6ଟା ବେଳକୁ କହିଲା, ମମି, ମକା ମିକ୍ସଚର ଟିକେ ବାପା ଆଣିଛି ଦଉନୁ। କହିଲୁ, ମକା ମିକ୍ସଚର ଦେଲି। ମତେ ଆହୁରି କହିଲା, ମମି, ଏ ଚେୟାର ଉପରେ ଠିଆ ହେଲେ ପଡିଯିବି ଲୋ। ମୁଁ କହିଲି, କଣ ବି ପଡୁ କି ତୁ? କଣ ବି ଚଢୁ ସେ ଉପରେ? କହିଲୁ, କହିଲା, ନାଇଁ ବା, ତୋତେ କହୁଛି ମୁଁ ଚଢିନି। କହିଲା, ସରି 6ଟା 15-20କୁ ମୁଁ କହିଲି, ଏଇ ଝିଅ ଆଉ ଭାଇ ଡାକୁଛି ମୋବାଇଲ ପାଇଁ ହେଲିକିରି ମୁଁ ଯିବି କିଲୋ? କହିଲୁ, କହିଲା, ଯାଉନୁ, ମୁଁ ବଇଛି, ଯା, ମତେ ମକା ମିକ୍ସଚର ଦେ, ଭାଇର ମୋବାଇଲ ଦେ, ମୁଁ ମୋବାଇଲ ଦେଖୁଛି, ତୁ ଯା କହିଲି। କହିବାରୁ ମୁଁ କହିଲି, ନାଇଁ ଲୋ ମା, ତୁ ଏକଲା ଅଛୁ, ମୁଁ ତତେ ଛାଡିକି ଯିବିନି। ନାଇଁ ମମି, ମୁଁ ବଇଛି, ତୁ ଯା, ମୁଁ କିଛି କରିନି, ମୁଁ ବଇଛି, କୁଆଡେ ଯିବିନି। ନାଇଁ ଲୋ ମା, ଘରେ କିଏ ନାହିଁ। ନା, ଘରେ କିଏ ନଥାଉ, ତୁ ଯା, ଏବେ ତ ପଳେଇଆବୁ 10 ମିନିଟ ଭିତରେ। ଆଉ ତା ଜଗା ଭାଇ ମୋବାଇଲ ଦେଲା, ସେ ମିକ୍ସଚର ଖାଉଥିଲା ବଇକିରି। ମୁଁ ପଳେଇଲି। ମୁଁ ଆଇଲା ପରେ ତ ଅଧ ବାଟରେ ଏଇଠି କେତେ ଭିଡ ଅଛି। ମୁଁ କହିଲି, ଏ ପିଲା ଆଜି କିସ ହେଲା ରେ, ଭିଡ ଅଛି କେତେ? କହିଲୁ ଗୁରୁ, ତା ବାପା କହିଲେ, ବାଡେଇବାକୁ ଆଇଲେ ମତେ, ତୁ କୁଆଡେ ଯାଇଥିଲୁ ପିଲାକୁ ଛାଡିକିରି? ମୁଁ କହିଲି, ନାଇଁ, ମୁଁ ଯାଇଥିଲି, ତତେ ପୁଅ ମୋର ମୋବାଇଲ ପାଇଁ ହଟୁଥିଲା ଯେ ମୋବାଇଲ ପାଇଁ ଯାଇଥିଲି। ନା, ଯା ଦେଖୁ, ସେ ପିଲା ନାହିଁ, ଫାଶୀ ଦେଇ ଦେଇଛି। ମତେ କିଛି ହେଲେ କହିନି। ପେଟରେ ଏତେ କଥା ରଖିଥିଲା ସିନା, କିଛି କହିନି। ମୁଁ ସରକାରକୁ ଅନୁରୋଧ କରୁଛି। ବଢିଆ ବଢିଆ ପାଠ ପଢୁଥିଲା ସମସ୍ତେ। ମୁଁ ମେଟ୍ରିକ ପାସ୍। ମତେ କହିଲା, କାଇଁ ମମି, ତୋ ମାର୍କ ଲିଷ୍ଟ ଦେଖେଇଲୁ, ଜଗା ଭାଇର ମାର୍କ ଲିଷ୍ଟ ଦେଖା। ତୁ ସବୁଦିନ ମତେ ମାର୍କ ଲିଷ୍ଟ ଦେଖା ବେଲେ ଲୁକଉଛୁ, ମତେ ମାର୍କ ଲିଷ୍ଟ ଟା ଦେଖା, ମୁଁ ତମଠୁ ବି ଟପର କରିବି। 24 ଘଣ୍ଟା ବହି ଧରିକି ବଉଥିଲା, ରାତି 2ଟାରୁ ଉଠିକିରି ପଢୁଥିଲା। କଣ ଏମିତି ହେଲା ଯେ ମୋ ପିଲା ଟିକେ ହେଲେ ମତେ କିଛି କହିଲାନି। ନାଇଁ, କିଛି ମତେ କହିନି, କପି କଥା କିଛି କହିନି, ଯେ ପେଟରେ କଣ ରଖିଥିଲା ମତେ କିଛି କହିନି। ଆମ ପିଲାଟି ଏବେ କିଏ ଦବ? ଆମେ ଏତେ କଷ୍ଟ କରୁଛୁ ପିଲାଟାକୁ, ଏତେ ସୁନ୍ଦର ପିଲା ମଣିଷ କରୁଥିଲୁ ଯେ।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ।
ମୁଁ ଚାନ୍ଦିନୀ ପଣ୍ଡା, ଭିବିଗିରି ପିଏମସି ଭିବିଗିରି ସରକାରୀ ମହିଳା ପ୍ରଶିକ୍ଷଣ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ, ଦେଖନ୍ତୁ, ଏଠି କେତେ ପିଲା ପରୀକ୍ଷା ଦଉଛନ୍ତି ଆପଣଙ୍କର? ଏଠି କେତେ ସ୍କୁଲର, କୋଉ କୋଉ ସ୍କୁଲର ସେଣ୍ଟର କରୁଛନ୍ତି?
ଏଠି 378 ସାର୍ ଏକ୍ଜାମ ଦଉଛନ୍ତି। Government girls school and Saraswati Shishu Vidya Mandir ଗୋସାନୂଆ ଗାଁର ଷ୍ଟୁଡେଣ୍ଟ ଏକ୍ଜାମ ଦଉଛନ୍ତି।
ମ୍ୟାଡ଼ାମ, ଗୋଟିଏ ପିଲା ଶନିବାର ଦିନ କିଏ କିଛି କିଏ ପିଲା ଏମପି ହେଇଛନ୍ତି କି ସେମିତି କିଛି ରହିଛି?
ନାଇଁ ସାର୍, କେହି ଏମପି ହେଇନାହାନ୍ତି।
ଗୋଟେ ଅଭିଯୋଗ, ଗୋଟେ ପରିବାର ଲୋକ ଅଛନ୍ତି, ଅଭିଯୋଗ କରିଛନ୍ତି ଯେ ଗୋଟେ ଝିଅ ଇଂଲିଶ ପରୀକ୍ଷାରେ କପି ଆଣିଥିଲା, ତାକୁ କରିଥିଲେ।
ଡରେଇଥିଲେ ବୋଲି ସେମିତି କିଛି ଗୋଟେ ଅଭିଯୋଗ କରୁଛନ୍ତି, କଣ ସେମିତି କିଛି ନଜର ଆସିଛି?
ନାଇଁ ସାର୍, ସେମିତି କିଛି ନଜର ଆସିନାହିଁ। ପ୍ଲସ୍ ଆମ ପିଲାମାନେ ବହୁତ ଭଲରେ ଏକ୍ଜାମ ଦେଇକି ଯାଇଛନ୍ତି, ସ୍ମୁଥଲି ଏକ୍ଜାମ କଣ୍ଡକ୍ଟ ହେଇଛି। ସେମିତି କିଛି ଆମ ପାଖକୁ କମ୍ପ୍ଲେନ୍ ଆସିନାହିଁ।
ଟିକେ ଏମିତି ହେଇନାହାନ୍ତି?
ନାଇଁ, କେହି ବି ଏମିତି ହେଇନାହାନ୍ତି ସାର୍।
କେତେ ପିଲା ଆବସେଣ୍ଟ ରହିଛନ୍ତି ଆଜି?
ଆଜି ଜଣେ ଆବସେଣ୍ଟ ଅଛନ୍ତି ସାର୍।
କିଏ ସେ ଆବସେଣ୍ଟ ରହିଛନ୍ତି?
ସେଇ ଡିଟେଲ୍ସ ତ ମୁଁ ଜାଣିନାହିଁ ସାର୍, ଦେଖିକି।
ଆପଣଙ୍କ ସ୍କୁଲରେ ଗୋଟେ ପିଲା ସେଣ୍ଟର ପଡ଼ିଥିଲା, ଯିଏକି ତାକୁ ଗେଟ୍ ପାଖରୁ ତାକୁ କପି ଧମକା ଦେଇଥିଲା, କପି କରିଛ ତମ ଏମିତି କରାଯିବ। ସେ ସୁଇସାଇଡ୍ କରିଦେଇଛି। ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଆପଣ ସ୍କୁଲର ପୁଅମାନେ ତାକୁ ଧମକ ଦେଇଥିଲେ, ସେ ମାନସିକ ଭାରସାମ୍ୟ ହରାଇ ସେ ସୁଇସାଇଡ୍।
ଓହୋ, ସେମିତି କିଛି ନ୍ୟୁଜ୍ ସାର୍ ଆମ ପାଖକୁ ଏଯାଏଁ ଆସିନାହିଁ। ପ୍ଲସ୍ ଆମ ଟିଚର ମାନେ ସେମିତି କିଛି କରିନାହାନ୍ତି। ପିଲା ଆରାମସେ ଆସିଲେ, ଏକ୍ଜାମ ଦେଇକି ଗଲେ। ମୁଁ
ସେ ଶନିବାର ଦିନ କଣ ଏକ୍ଜାମ ଥିଲା?
ଶନିବାର ଦିନ ଇଂଲିଶ ଏକ୍ଜାମ ଥିଲା ସାର୍।
ଇଂଲିଶ ଏକ୍ଜାମ ଥିଲା। ଯଦି ଆପଣ କମ୍ପ୍ଲେଣ୍ଟ ଆସେ, ଆପଣ ସିସିଟିଭି ଫୁଟେଜ?
ସିଓର ସାର୍, ଯାଞ୍ଚ କରିବା, କିଛି ଅସୁବିଧା ନୁହଁ, ସେମିତି କିଛି ଅସୁବିଧା ନୁହଁ। ସବୁ ଏରିଆ ସିସିଟିଭି କଭର ଅଛି, କିଛି ପ୍ରୋବ୍ଲେମ ହବନି ସାର୍।
ଯଦି କଣ ଇଏ ହେଲେ ଆଉ
ହଁ, ଯିଏ ଭୁଲ କରୁଛି ସେ ଆକ୍ସନ ହବ, କିନ୍ତୁ ମୁଁ ଆଶା ସେମିତି କିଛି ହେଇନାହିଁ, ସବୁ ସୁରୁଖୁରୁରେ ଏକ୍ଜାମ ହେଇଛି ସାର୍।
ଠିକ।